ନାନୀ ଏଇଠି ରହିବ, କୁଆଡ଼େ ଯାଇପାରିବନି।
ଏ ବିଜୁ!
ଆଉ ତମମାନେ ମଣିଷ ନା ପଶୁ? ତା ଅବସ୍ଥା ତମେ ଦେଖିପାରୁନ? କଣ ଥିଲା ସେ କଣ ହେଲାଣି। ଦୟା ମାୟା ତମମାନଙ୍କ ମନରେ କିଛି ନାହିଁ। ମୁହଁ ଶୁଖି କଳା କାଠ ପଡ଼ିଯାଇଛି, ଚାଲିବାକୁ ବଳ ନାହିଁ, ସେ ପୁଣି ଗର୍ଭବତୀ। ତାକୁ ଏ ଅବସ୍ଥାରେ ଘରୁ ବାହାର କରିଦଉଛ। ତମ ବିବେକ ଟିକେ ତମ ବାଧା ଦଉନି?
ଏ ବିଜୁ, ତୁ ସେମାନଙ୍କ କଥା ଛାଡ଼େ। ତୁ ଆଗ ମତେ କହିଲୁ, ତୁ ମତେ ଦେଖିପାରୁଛୁ?
ହଁ ଲୋ ନାନୀ, ଦେଖିପାରୁଛି, ଆଉ ସମସ୍ତଙ୍କୁ ଦେଖିପାରୁଛି।
ହେ ଭଗବାନ! ହେଲେ ବାପା, ଏ ଚମତ୍କାର ହେଲା କେମିତି?
ଓ, ସେଇ ଉପରବାଲାର କରିସ୍ମାରେ ମା, ସବୁ ସେଇ ଉପରବାଲାର ଦୟା। ଏ ମା, ତୁ କେତେବେଳୁ ଆସିଲୁଣି? ତୁ ଘର ଭିତରକୁ ଚାଲ, ଆଗେ କଣ ଦିଟା ମୁହଁରେ ଦବୁ, ତାପରେ ବାପ ଝିଅ ବସି କଥା ହେବା।
ନା, ସେ ଭିତରକୁ ଯାଇପାରିବନି।
କାହିଁ, ତମ କଥାରେ?
ହଁ, ତା କଥାରେ, କାହିଁକିନା ସିଏ ହଉଛି ମୋ ସ୍ତ୍ରୀ।
ସ୍ତ୍ରୀ? ଆରେ, କୋଉଠି ଥିଲା ସେଦିନ ତୋର ସ୍ତ୍ରୀ, ଯୋଉଦିନ ଖାଇବାକୁ ପାଉନଥିଲୁ? କୋଉଠି ଥିଲା ସେଦିନ ତୋର ସ୍ତ୍ରୀ, ଯୋଉଦିନ ଚାକିରି କରିବା ପାଇଁ ଟଙ୍କା ପାଉନଥିଲୁ? ଆରେ, ତତେ ଚାକିରି କରେଇବା ପାଇଁ 2 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ଯାଇ ତୋ ନାନୀର ଆଜି ଏ ଅବସ୍ଥା।
ମୁଁ ତାକୁ କହିଥିଲି ତା ଇଜ୍ଜତ ବିକି ମତେ ଆଣି ଟଙ୍କା 2 ଲକ୍ଷ ଦେବାକୁ।
କାହିଁକି? ନାନୀ ଯୋଉଦିନ ତତେ 2 ଲକ୍ଷ ଟଙ୍କା ତୋ ହାତକୁ ବଢେଇ ଦେଲା, ସେଦିନ ନାନୀ କି ପଚାରିଲୁନି, ନାନୀ, ଏ 2 ଲକ୍ଷ ଟଙ୍କା କୋଉଠୁ ଆଣିଲୁ? ନାଇଁ, ସେଦିନ ଥିଲା ପୋଲିସ ଅଫିସର ହବାର ନିଶା। ଆଜି ପୋଲିସ ଅଫିସର ହେଇଗଲୁ, ବଡ଼ ଲୋକର ଜ୍ୱାଇଁ ହେଇଗଲୁ, ମୁଣ୍ଡକୁ ହାତ ପାଇଗଲା, ସେଇଥିପାଇଁ ବଡ଼ ବଡ଼ କଥା ଗପି ଚାଲିଛୁ।
Oh, this is too much. ମୁଁ ଆଉ ଏ ଘରେ ଗୋଟେ ମିନିଟ୍ ବି ରହିପାରିବିନି। ଏମାନେ କେବଳ ଅର୍ଥରେ ଛୋଟ ଲୋକ ନୁହନ୍ତି, ଏମାନଙ୍କ ଚିନ୍ତାଧାରା ବି ଅତି ନିମ୍ନ।
ଏ ବୋହୂ, ଅନ୍ୟର ଚିନ୍ତାଧାରା ମାପିବା ପୂର୍ବରୁ ନିଜ ଚିନ୍ତାଧାରାଟା କେତେ ଉନ୍ନତ ଥରେ ନିଜ ମନକୁ ପଚାର। ଆରେ, ଏ ଘରକୁ ଆସିବା ଦିନ ଠାରୁ ଏ ଘରେ କୌଣସି ଦିନ ତମ ଶ୍ୱଶୁର ଦିଅରଙ୍କୁ ଗଣ୍ଡେ ରୋଷେଇ କରି ଖାଇବାକୁ ଦେଲଣି? ସେବା କରିବା ତ ଦୂରର କଥା, କୋଉଦିନ ଭଲ ମନ୍ଦ ଟିକେ ପଚାରି ବୁଝିଲଣି? ବୋହୂ, ଓଡ଼ିଆ ଘରର ବୋହୂ ସକାଳୁ ଉଠି ଗାଧେଇ ପାଧେଇ ଠାକୁର ପୂଜା କରି ଚଉରା ମୂଳେ ପାଣି ଦେଇ ଗୁରୁଜନ ମାନଙ୍କର ପାଦୁକା ପାଣି ପାଇଥାନ୍ତି। ତାପରେ ରୋଷେଇ ବାସ କରି ସମସ୍ତଙ୍କୁ ଖାଇବାକୁ ଦେଇ ସାରିବା ପରେ ଯାହା ବଳିଥାଏ ତାକୁ ଖାଇ ନିଜକୁ ଭାଗ୍ୟବତୀ ମନେ କରନ୍ତି। କରିଛ କୌଣସି ଦିନ ଏ କାମ କରିଛ ତମେ? ଆଜି ମୋ ସଂସ୍କାର, ମୋ ଚିନ୍ତାଧାରାକୁ ତମେ ଆକ୍ଷେପ କରୁଛ?
ମୋ ବାପା ହଉଛନ୍ତି କୋଟିକରେ ଗୋଟିଏ। କେବଳ ତାଙ୍କରି ସଂସ୍କାର ପାଇଁ ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ରହିଛି। ହେଲେ ଆଉ ନୁହଁ, ବହୁତ ହେଇଗଲା।
କଣ କରିବ? ମାରିବ? ମାରିବ ମତେ? ଆରେ ମାରୁନ, ମୁଁ ତ ଚାହୁଁଛି ମତେ ମାର, ତାପରେ ତମେ ମୋ ଅସଲ ରୂପଟା ଦେଖିବ।
ଆରେ ମାଇପ ବୋଲା ମାଇଚିଆ, ତା ମାଇପ କଥାରେ ପଡ଼ି ସ୍ୱର୍ଗ ପରି ଘରଟାକୁ ନର୍କ କରିଦେବାକୁ ଆସିବେ।
ଏଇ! ଏ ଅଜୁ, ଏ ମାର ନା, ମାର ନା ତାକୁ।
ଆବେ ତୁ କଣ ବେ? ତୁ ଗୋଟେ ଅଯୋଗ୍ୟ, ଆବେ ତୁ ଗୋଟେ ଅପଦାର୍ଥ। ମୋ ରୋଜଗାରରେ ବସି ଖାଉଥିବା ତୁ ଗୋଟାଏ ପଙ୍ଗୁ।
ଓ, ତମେ ଚୁପ୍ କର। ନିଜେ ତ ବସି ବସି ଖାଉଛ, ପୁଅଟାକୁ ବି ଖଣ୍ଡିଆ ମାଦଳ କରିଦେଲଣି। ହଁ, ବସି ବସି ପେଟଟା ପୁରି ଯାଉଛି ତ କଥା ଗୁଡାକ ଖାଲି ବାହାରି ଯାଉଛି ଆଉ।
ଏ ଅଜୁ, କେ ତୁ ଠିଆ ହେଇଛୁ, ତୋ ସାମ୍ନାରେ ତୋ ସ୍ତ୍ରୀ ମତେ ଏତେ ବଡ ବଡ କଥା କହୁଛି, ତୁ କିଛି କହୁନୁ?
ଠିକ କହୁଛି ସେ।
ଠିକ କହୁଛି? ଆରେ ହେ, ଉତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ବାପ ପୁଅଟିଏ ଜନ୍ମ କରେ। ପୁଅ ହଉଛି ବାପର ଆଶା ବାଣୀ, ବୁଢା ବେଳର ଆଶା ଭରସା। ଇରେ, ଗଣ୍ଡେ ଖାଇବାକୁ ଦଉଛୁ ବୋଲି ତୋ ସାମ୍ନାରେ ତୋ ସ୍ତ୍ରୀ ମତେ ଏତେ ବଡ। ନାଇଁ, ଆଉ ଖାଇବିନି ତୋ ପଇସାରେ, ଆଉ ଖାଇବିନି, ଉପାସେ ବସେ ରହିବି, ଆଉ ତୋ ପଇସାରେ ମୋ ଭାତ
ବାପା, ତମେ ବ୍ୟସ୍ତ ହୁଅନି। ମୁଁ ଆସିଗଲି ମାନେ ତମ କଥା ମୁଁ ବୁଝିବି, ବିଜୁ କଥା ବି ମୁଁ ବୁଝିବି।
କଣ ଧନ୍ଦା କରି ବାପ ଭାଇକୁ ପୋଷିବ?
ଏ ବୋହୂ!
ମାରିବ, ମାରିବ ମତେ, ମାରୁନ। ସତ କଥାଟା କହିଲେ ୟାଙ୍କୁ ବାଧି ଯାଉଛି।
ତମ ସତ କଥାଟା ମୁଁ କହିଦେଲେ ତମ ସତୀ ପଣିଆଟା ନିଲାମ ହେଇଯିବ।
ହଁ, କହିଦେ କହିଦେ।
ବିଜୁ।
ପଚାର ତୋ ସ୍ତ୍ରୀକୁ, ତାର କେତେଟା ବୟଫ୍ରେଣ୍ଡ। ସେଦିନ ସିନା ମୁଁ ଅନ୍ଧ ଥିଲି, କିଛି ଦେଖିପାରୁନଥିଲି, ହେଲେ ବଧିର ନଥିଲି। ସବୁ ଶୁଣିଛି, ସବୁ ଜାଣିଛି। ପଚାର ତୋ ସ୍ତ୍ରୀକୁ, ତୁ ତାର କେତେ ନମ୍ବର ସ୍ବାମୀ?
ଏ ବିଜୁ!
ଅଜୟ, ଦେଖୁଛ ଅଜୟ, ତମ ଭାଇ ମତେ କେମିତି ଆକ୍ଷେପ କରି କଥାବାର୍ତ୍ତା କରୁଛି। ଆଉ ତ କିଛି ବାହାନା ପାଇଲାନି, ଏଇ ବାହାନାରେ ଆମ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଫାଟ ସୃଷ୍ଟି କରୁଛି। ହେଲେ ତମେ ତ ଜାଣିଛ ମୁଁ ତମକୁ କେତେ ଭଲ ପାଏ।
ଜାଣିଛି, ଏମାନଙ୍କ କଥା ମୁଁ ସବୁ ଜାଣିଛି।
ନାରୀ ମାୟା ବହି ପାଣି, ସ୍ୱୟଂ ବ୍ରହ୍ମା ନ ପାରିଲେ ଜାଣି।
ବାସ୍, ବହୁତ ହେଇଗଲା, ବହୁତ କହିଦେଲୁ ତୁ। ବାପା, ତମକୁ ଆଜି ନିଷ୍ପତ୍ତି ନେବାକୁ ହବ। ତମର କିଏ ଦରକାର, ତମ ଝିଅ ନା ତମ ପୁଅ?
ନାଇଁ ରେ ଅଜୁ, ଘର କରିଥିଲେ କଳି ଝଗଡ଼ା ମନା ମନାନ୍ତର ହୁଏ, ତା ବୋଲି ଆମେ କଣ ପରସ୍ପର ଠାରୁ ଅଲଗା ହେଇଯିବା?
ତୁ ଯଦି ଏ ଘରେ ରହିବୁ, ମୁଁ ଏ ଘର ଛାଡ଼ି ଚାଲିଯିବି।
ନା, ଚାଲିଯାଏ ଘର ଛାଡ଼ି। ଆରେ, ତୋ ଭଳି ପୁଅ କାନ୍ଧରେ ମଶାଣିକି ଯିବା ପାଇଁ ଏ ବାବାର ଟିକେ ବି ଇଚ୍ଛା ନାହିଁ।
ବାପା!
ବାହାରିଯା, ଏଇ ମୁହୂର୍ତ୍ତରୁ ଘର ଛାଡ଼ି ଚାଲିଯା, ଚାଲିଯା ଏଇ ମୁହୂର୍ତ୍ତରୁ।
ଠିକ ଅଛି, ସମସ୍ତଙ୍କୁ ବାହାର କରିଦେଇ ନିଜ ଗେହ୍ଲା ଝିଅକୁ ବସାଇ ରଖ, ସେଇ ତମକୁ ପିଣ୍ଡ ପାଣି ଦବ। ଆସ ମୋ ସାଙ୍ଗରେ।
ଏ ଅଜୁ, ମୋ କଥା ଟିକେ ଶୁଣ। ମୋ କଥା ଟିକେ ଶୁଣ। ବାପା, ସେମାନଙ୍କୁ ଅଟକାଅ ବାପା।
ଯାଆନ୍ତୁ ସେମାନେ। ନାଇଁ, ସେମାନେ ରହିବେ।
ସେମାନଙ୍କୁ ଅଟକାଅ। ସେମାନେ ପିଲା ଲୋକ, ପିଲା ମୁଣ୍ଡରେ କଣ କହିଦେଇଛନ୍ତି, ତାଙ୍କ କଥା କଣ ଧରି ବସିଲେ ଚଳିବ? ମୁଁ ତମକୁ କଥା ଦଉଛି ବାପା, ମୁଁ ସେମାନଙ୍କୁ ବୁଝେଇଦେବି, ସିଏ ଆଉ ତମକୁ କିଛି ବି କହିବେନି।
ତୁ କାଇଁ ବ୍ୟସ୍ତ ହଉଛୁ?
ଅଜୁରେ, ନା ଭାଇଟା ପରା, ତୁ ଏ ଘର ଛାଡ଼ି ଯାଆନା ରେ, ତୁ ଯାଆନା ଏ ଘର ଛାଡ଼ି, ମୋ ଧନଟା ବା।
ସେମାନେ। ଘରେ ରହିପାରିବେନି।
ଶୁଣ, ଭାବିବୁନି ଅଜୁଟା ବେଇମାନ ବୋଲି। ତୁ ଯୋଉ ଟଙ୍କା ଦେଇଛୁ, ଖୁବ ଶୀଘ୍ର ତୋ ଟଙ୍କା ତୋତେ ଫେରେଇ ଦେବି। ବହୁତ ବଡ଼ି ବଡ଼ି କଥାବାର୍ତ୍ତା କରୁଛୁ।
ଏ ଯା।
ଏ ଅଜୁ,
ଚାଲିଯା ଏଇ ଘରୁ, ଚାଲିଯା।
ବାପା, ସେମାନଙ୍କୁ ଅଟକାଅ ବାପା, ସେମାନଙ୍କୁ ଅଟକାଅ। ସବୁ ଅନର୍ଥର କାରଣ ହଉଛି ମୁଁ। ବରଂ ମୁଁ ଏ ଘର ଛାଡ଼ିକି ଚାଲି ଯାଉଛି।
ତୁ ଯଦି ଏ ଘର ଛାଡ଼ି ଚାଲିଯିବା କଥା କହିବୁ, ତାହେଲେ ତୋ ବାପାର ମଲା ମୁହଁ ଦେଖିବୁ। ଯିବାକୁ ଦେ ରେ ମା। ବାଇ ଚଢ଼େଇଟା ଖଣ୍ଡି ଉଡ଼ା ଦେଲା ପରେ ଏ ବାଇଆ ବସାରେ ତାଙ୍କର ଆଉ କାମ କଣ? ଏଣିକି ସେ ଉଡ଼ି ବୁଲିବେ ମୁକ୍ତ ଆକାଶରେ, ପୃଥିବୀର ରଙ୍ଗ ବେରଙ୍ଗ ରୂପକୁ ସେମାନେ ଅନୁଭବ କରିବେ, ତା ମଜା ନେବେ। ହେଲେ ଯେତେବେଳେ ଉଡ଼ି ଉଡ଼ି ଏମାନେ ଥକି ପଡ଼ିବେ, ଖଣ୍ଡିଆ ଖାବରା ହେବେ, ସେତେବେଳେ ଯାଇ ମନେ ପଡ଼ିଯିବ ଏ ବାଇଆ ବସା କଥା। ସେମାନଙ୍କୁ ଝୁଣ୍ଟିବାକୁ ଦେ ରେ ମା। ନ ଝୁଣ୍ଟିଲେ ସେମାନେ ଚାଲି ଶିଖିବେ କେମିତି? କେମିତି ଚାଲି ଶିଖିବେ?
ନାନୀ ଲୋ, ବହୁତ ଦିନ ହେଲା ତୋ ହାତ ରନ୍ଧା ମୁଁ ଟିକେ ଖାଇନି। ଆଜି ତୋ ହାତ ରନ୍ଧା ପେଟେ ଖାଇବି, ତୋରି କୋଳରେ ମୁଣ୍ଡ ରଖି ଟିକେ ଶୋଇବି।
ଆଚ୍ଛା।
ଚାଲ ଚାଲ, ଆଜି ନାନୀ ରାନ୍ଧିଦବ, ଆମେ ସମସ୍ତେ ଏକାଠି ବସି ଖାଇବା।